1971 ପରେ ପ୍ରଥମ ଥର ଭାରତରେ ଯୁଦ୍ଧ ସ୍ଥିତି ପାଇଁ ପ୍ରସ୍ତୁତି। ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। ଦେଶର 259ଟି ସ୍ଥାନରେ ହେବ civil defence mock drill. Air strike ହେଲେ କେମିତି ନାଗରିକ କରିବେ ନିଜର ସୁରକ୍ଷା, ଦିଆଯିବ ତାଲିମ। ଦିଲ୍ଲୀ, ଲକ୍ଷ୍ନୌ, ଶ୍ରୀନଗର ଭଳି ସ୍ଥାନରେ ଆଜି ରିହର୍ସାଲ। କେନ୍ଦ୍ରର ନିର୍ଦ୍ଦେଶ ପରେ ସବୁ ରାଜ୍ୟରେ ପ୍ରସ୍ତୁତି। ଯୁଦ୍ଧ ସମ୍ଭାବନା ଭିତରେ ଓଡ଼ିଶାରେ ବି ବଡ଼ ପ୍ରସ୍ତୁତି। କାଲି ଭୁବନେଶ୍ୱର ସମେତ ରାଜ୍ୟର 12 ସ୍ଥାନରେ ହେବ ନାଗରିକ ସୁରକ୍ଷା ମକ୍ ଡ୍ରିଲ୍। ଭାଗ ନେବେ ଏନ୍ସିସି, ଏନ୍ଏସ୍ଏସ୍ କ୍ୟାଡେଟ୍, ଆପଦା ମିତ୍ର, ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ସଂଗଠନ। ଭୟଭୀତ ନ ହେବାକୁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଉଦ୍ଦେଶ୍ୟ କେବଳ ନାଗରିକ ଓ ରାଷ୍ଟ୍ରର ସୁରକ୍ଷା। ପହଲଗାମ ଆତଙ୍କୀ ହମଲାର ବଡ଼ ଜବାବ ପାଇଁ ଭାରତର ବଡ଼ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ସହ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ମିଟିଂ। ଭାରତକୁ କୂଟନୈତିକ ସ୍ତରରେ ଆଉ ଏକ ବଡ଼ ସଫଳତା। ଆତଙ୍କବାଦ ବିରୋଧୀ ଲଢ଼େଇରେ ଟ୍ରମ୍ପ ପ୍ରଶାସନ ଯୋଗାଇବ ସମସ୍ତ ସଂସାଧନ। ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଓଡ଼ିଶା ପର୍ଯ୍ୟଟନ ବିକାଶ ପାଇଁ ମୋଦି ସରକାରଙ୍କ ବଡ଼ ଭେଟି। ପୁରୀକୁ ଆରମ୍ଭ ହେବ ସିଧାସଳଖ ବିମାନ ସେବା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ। ପିଏମ୍ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପର୍ଯ୍ୟଟନ, ଅର୍ଥନୈତିକ ଓ ଯୋଗାଯୋଗର ବିକାଶ ପାଇଁ ଯୋଗାଇବ ବଡ଼ ଇନ୍ଧନ। ଘନଉଛି ଦୀଘା ଜଗନ୍ନାଥ ଧାମ ବିବାଦ। ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚାରିଆଡୁ ସମାଲୋଚନା ପରେ ବି ଜିଦ୍ରେ ଅଟଳ ବେଙ୍ଗଲ ସରକାର। ଶଙ୍କରାଚାର୍ଯ୍ୟ କହିଲେ, କେବଳ ପୁରୀ ହେଉଛି ଜଗନ୍ନାଥ ଧାମ, ଅନ୍ୟ ସ୍ଥାନକୁ ଜଗନ୍ନାଥ ଧାମ କହିବା ଅପରାଧ। ଏପଟେ ମମତା ବାନାର୍ଜୀଙ୍କୁ ଶ୍ରୀମନ୍ଦିରରେ ପୁରାଇ ନ ଦେବାକୁ ବରିଷ୍ଠ ସେବାୟତଙ୍କ ଚେତାବନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।